ଅଗଷ୍ଟ 15ରେ ଅଭାବନୀୟ ଘଟଣା। ଦୟା ନଦୀରେ ବୁଡ଼ିଗଲେ ଦୁଇ ଛାତ୍ର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ। ଧଉଳି ଥାନା ନୂଆଗାଁ ଡାଲଖାଇ ଘାଟରେ ଦୁଇ ଛାତ୍ର ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆସିଛନ୍ତି, ଆସିକି ଏଇଠି କେମିତି ଆସିକି ଗାଧେଇଛନ୍ତି। ଆଉ ଗାଧେଇଛନ୍ତି, 2 ଜଣ ଭିତରୁ ଜଣେ ଡେଥ୍ କରିଯାଇଛି, ତାକୁ ଉଠେଇକି ନେଇଯାଇଛନ୍ତି। ଆଉ ଜଣକୁ ଖୋଜା ହେଉଛି, ଆଉ ଖୋଜୁଛୁ 11ଟା 11:30ରୁ। ବିଜେପି ନଗର, ବିଜେପି ନଗର ଅଧେଇ ଖେଲ ସାହିରୁ ଆସିଛନ୍ତି, ଆମ ସାହି ପିଲା ସିଏ। ଆଉ ସାହି ପାଖ ଆଉ ଘର ପଡ଼ିଶା। ଆଉ ବହୁତ ବହୁତ, 11ଟା ବେଳୁ ଆମେ ବହୁତ ଖୋଜୁଛୁ, ଅଗ୍ନିଶମ ବିଭାଗ ବି ବହୁତ ଖୋଜୁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ଆଉ ଦେଖୁଛୁ ଭାଇ କ'ଣ ହେଉଛି।
ଦୁଇ ଛାତ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନର ଅଷ୍ଟମ ଶ୍ରେଣୀର ଛାତ୍ର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସ୍କୁଲ ଛୁଟି ଥିବାରୁ ଭୋଜି କରିବା ପାଇଁ ନଦୀ କୂଳକୁ ଆସିଥିଲେ ଦୁଇ ଛାତ୍ର। ଆଉ ନଦୀରେ ଗାଧୋଇବା ସମୟରେ ପାଣିର ସୁଅରେ ଉଭୟ ଭାସି ଯାଇଥିଲେ। ଏହା ଦେଖି ସେଠାରେ ଗାଧୋଉଥିବା ଅନ୍ୟମାନେ ତୁରନ୍ତ ସ୍ଥାନୀୟ ଲୋକଙ୍କୁ ଡାକ ପକାଇଥିଲେ। ସଙ୍ଗେ ସଙ୍ଗେ ଜଣେ ଯୁବକ ଆସି ଜଣେ ଛାତ୍ରଙ୍କୁ ପାଣିରୁ ବାହାର କରିଥିଲେ। ସଙ୍ଗେ ସଙ୍ଗେ ଜଣେ ଯୁବକ ଆସି ଜଣେ ଛାତ୍ରଙ୍କୁ ପାଣିରୁ ବାହାର କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ବର୍ତ୍ତମାନ ଅଗ୍ନିଶମ ବାହିନୀ ଅନ୍ୟ ଜଣେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛି। ଚୋରାବାଲି ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଦୀ ଭିତରେ 7ରୁ 8 ଫୁଟ ଗଭୀର ଥିବାରୁ ପିଲାମାନେ ବୁଡ଼ି ଯାଇଥିଲେ। ଯେହେତୁ ସେମାନେ ପହଁରା ଜାଣିନଥିଲେ, ସେଥିପାଇଁ ପ୍ରଖର ସୁଅରେ ଭାସି ଯାଇଥିଲେ। ବ୍ୟୁରୋ।